ଆମେ ତ ଭାବିଥିଲୁ ହୀରା ବ୍ୟବସାୟୀମାନେ ନିଶ୍ଚୟ ଗୋଟେ ହୀରା ଖୋଜି ଆଣିଥିବେ, ହେଲେ ଆପଣ ତ ଗୋଟେ କଳା ପଥର ନେଇ ଆସିଛନ୍ତି।
କ'ଣ ପାଇଁ ପ୍ରଭୁ, ଏ ଦୁନିଆରେ ସମସ୍ତେ ବାହାର ସୁନ୍ଦରତା କାହିଁକି ଦେଖନ୍ତି, ଆଉ ଜଗତର ନାଥ ଜଗନ୍ନାଥ କଳା ହେଇ ମଧ୍ୟ ମଣିଷ ଜଗନ୍ନାଥ ଆଉ ଅନ୍ୟ ଠାକୁରଙ୍କ ଭିତରେ କିଛି ଫରକ କରେନି? ତାହେଲେ ମଣିଷମାନଙ୍କ ଭିତରେ ଏମିତି ଫରକ କ'ଣ ପାଇଁ ଦେଖାଯାଉଛି ପ୍ରଭୁ?
I love you.
ମୁଁ ଏ ସମାଜର ତ ଚିନ୍ତାଧାରା ବଦଳେଇ ପାରିବିନି, ହେଲେ ମୁଁ ଏଥିପାଇଁ ବହୁତ ଖୁସି ଯେ ଆୟୁଷ ସେମିତି ଭାବନ୍ତିନି। ସେ ମୋର ଗୁଣ ଆଉ ହୃଦୟକୁ ଦେଖି ଭଲ ପାଇଛନ୍ତି। ମୁଁ ଯେମିତି, ସେ ମୋତେ ସେମିତିରେ ହିଁ ଆପଣେଇଛନ୍ତି। ସେଥିପାଇଁ ମୁଁ ଅନ୍ୟମାନଙ୍କ କଥା ଶୁଣି ମୁଁ ମୋ ନିଜକୁ ଦୁଃଖୀ କରିପାରିବିନି। ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ସୁନ୍ଦର, ଆଉ ମୋ ପାଇଁ ଏଇଟା ହିଁ ଯଥେଷ୍ଟ।
ଏଇ ଲିପିକା କୋଉଠି ରହିଗଲା? ତାକୁ ଟିକେ ଶୀଘ୍ର ଡାକେ। ଏ ସ୍ତ୍ରୀ ଲୋକମାନଙ୍କୁ ଯାହା ଦେବା କଥା ଦେଇଦେଇ ବିଦା କରିଦିଅନ୍ତୁ, ନହେଲେ ଏମାନଙ୍କ ଖୁଣ୍ଟା ଶୁଣି ଶୁଣି ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ହେ ପ୍ରଭୁ ଜଗନ୍ନାଥ, ମୂଷାମାନେ ତ ସବୁ ନଷ୍ଟ କରିଦେଇଛନ୍ତି। ମୁଁ ଏବେ କ'ଣ କରିବି? ବାହାରେ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି, ଆଉ ମୁଁ ଯଦି ରିଟର୍ଣ୍ଣ ଗିଫ୍ଟ ନ ନିଏ ତାହେଲେ ପରିବାରର ମାନ ସମ୍ମାନ ସବୁ ତଳେ ପଡ଼ିଯିବ।
ଆପଣଙ୍କ ବୋଉ ରିଟର୍ଣ୍ଣ ଗିଫ୍ଟରେ କିଛି ବନେଇକି ଆଣୁଛି ନା କ'ଣ?
ନାଇଁ ନାଇଁ, ସବୁ ତିଆରି ହେଇକି ଅଛି, ସିଏ ଆଣୁଥିବ।
ହେଲେ ସେମିତି ତ ଲାଗୁନି। ଛାଡ଼ନ୍ତୁ, ଆମକୁ ତ ସେମିତି ରିଟର୍ଣ୍ଣ ଗିଫ୍ଟର ଲୋଭ ହିଁ ନାହିଁ। ବହୁତ ଡେରି ହେଲାଣି, ଆମେମାନେ ବାହାରୁଛୁ।
ଆରେ, 2 ମିନିଟ୍ ରୁହନ୍ତୁ, ଲିପିକା ଆସିଯିବ।
ହଁ, ଏମିତି କେମିତି ଆପଣମାନେ ଖାଲି ହାତରେ ଚାଲିଯିବେ? ଆମକୁ କ'ଣ ଭଲ ଲାଗିବ?
ଛାଡ଼ନ୍ତୁ ନା ମାଉସୀ।
ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ଆପଣମାନେ ପ୍ଲିଜ୍ ଆଉ ଟିକେ ସମୟ ରହିଯାଆନ୍ତୁ। ଆପଣମାନେ ମୋତେ ଏତେ ସ୍ନେହରେ ପାଉଣା ଦେଇଛନ୍ତି, ପ୍ଲିଜ୍ ତାହେଲେ ମୋ ହାତରୁ ଝାଲମୁଢ଼ି ଖାଇକି ଯାଆନ୍ତୁ।
ଏଥିପାଇଁ ଆମକୁ ଏତେ ସମୟ ଅପେକ୍ଷା କରେଇଲ?
ବିଚାରୀ ଏତେ ସ୍ନେହରେ ବନେଇଛି, ବସ ଖାଇଦବା। Thank you ମା।
Welcome aunty.
ଆମେ ତ ମିଠା ପ୍ୟାକ୍ କରି।
ରଖିଥିଲି, ଏ ମୁଢ଼ି କୋଉଠୁ ଆସିଲା?
ମୁଁ ତ କିଛି ବି ବୁଝିପାରୁନି, ଏସବୁ କ'ଣ ଚାଲିଛି।
ଆରେ ବା ପ୍ରତିଭା ଭଉଣୀ, ଆପଣଙ୍କ ବୋହୂ ଦେଖିବାକୁ ଯେମିତି ବି ହଉ, ହେଲେ ତା ହାତରେ ବହୁତ ସ୍ୱାଦ ଅଛି। ଏମିତି ଝାଲମୁଢ଼ି ତ କାହିଁ ମୁଁ କେବେଠୁ ବି ଖାଇନଥିଲି।
ଅନ୍ୟମାନଙ୍କ ଘରେ ରିଟର୍ନ ଗିଫ୍ଟରେ ଡ୍ରାଏ ଫ୍ରୁଟ୍ସ ନହେଲେ ମିଠା ଦିଅନ୍ତି, ହେଲେ ଏ ଝାଲମୁଢ଼ି ଦେବାର ଆଇଡ଼ିଆ ତ ପୁରା ଅଲଗା।
ଝାଲମୁଢ଼ି ସାଙ୍ଗରେ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି।